ପ୍ରତ୍ୟେକ ଅଫିସର କିପରି କୋଟିପତି ହେଇଯାଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ନିଶ୍ଚିନ୍ତ ରୂପେ ଭିଜିଲାନ୍ସର କିମ୍ବା ଯେକୌଣସି ଜୁଡ଼ିସିଆଲ ତଦନ୍ତ କରି ଏପରି ବିତ୍ତଶାଳୀ କିପରି ଅଫିସରମାନେ ହେଲେ, କାହିଁକି ଜନତାଙ୍କୁ ହରିଲୁଟ କଲେ, ଜନତାଙ୍କୁ କାହିଁକି ଅଣଦେଖା କରୁଛନ୍ତି, ଏହା ବିରୁଦ୍ଧରେ ଆମେ ନିଶ୍ଚିନ୍ତ ସ୍ୱର ଉତ୍ତୋଳନ କରିବୁ। ଆଉ ତା ସହିତ ଯେତେ ବି ଅନ୍ୟାୟରେ ଥାନାରୁ ନିର୍ଯାତନା ପାଉଛନ୍ତି, ମା ହୁଅନ୍ତୁ କିମ୍ବା ପୁରୁଷମାନେ ହୁଅନ୍ତୁ, ଯିଏ ବି ନିର୍ଯାତିତ ହେଉଛନ୍ତି, ଥାନା ମିଛ ମକଦ୍ଦମାରେ ତାଙ୍କୁ ବାନ୍ଧୁଛି, ତାଙ୍କୁ କୋର୍ଟରେ ନ୍ୟାୟ ମିଳୁନି, ପୋଲିସ ପଇସା ଖାଇ ଯେଉଁ ପ୍ରକାର ଚାର୍ଜସିଟ୍ କରୁଛି, ଆଉ ସେ ବିରୁଦ୍ଧରେ ଆମେ କଳିଙ୍ଗ ସେନା ସମ୍ପୂର୍ଣ୍ଣ ରୂପେ ସାମ୍ନାକୁ ଆସିବୁ। ଆଉ ନିଶ୍ଚିନ୍ତ ରୂପେ ଅନ୍ the spot ଫଇସଲା, ଯେଉଁଟାକି ସର୍ବସାଧାରଣରେ ଦିନ ଦ୍ୱିପହରରେ ଲୋକମାନଙ୍କୁ ନ୍ୟାୟ ମିଳିବ। ଆମେ ଆୱାରନେସ୍ ଆଜି ବି କରୁଛୁ, ଯେତେ ନିର୍ଯାତିତା ହେଇଥିବା ନାରୀମାନେ, ପୁରୁଷମାନେ, ପରିବାରମାନେ ଯେଉଁଠି ମର୍ଡ଼ର କେସ୍ରେ ନ୍ୟାୟ ପାଇନାହାନ୍ତି କିମ୍ବା ଯେଉଁଠି ସରକାରଙ୍କ ଅନୁକମ୍ପା ପାଇବାରେ ନ୍ୟାୟ ପାଇପାରିନାହାନ୍ତି, ସେମାନଙ୍କ ବିରୁଦ୍ଧରେ ସେମାନଙ୍କୁ ଆମେ ସାଥ ନେଇ କଳିଙ୍ଗ ସେନା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ଫେରାଇ ଦେବ। ଆଉ ତା ସହିତ ଯେତେ ସବୁ ଓଡ଼ିଶାରେ ଦୁଃଖୀ ଦରିଦ୍ର ଆମର ହୃଦୟ ସ୍ପର୍ଶର ଭାଇ ବନ୍ଧୁ, ଆମେ ତାଙ୍କୁ ନିଜର କରି ତାଙ୍କ ସହିତ ଆମେ ସାଥ ଦେବୁ। ଆଉ ଆମେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ, ଆଜି ଯେମିତି 25 ବର୍ଷରେ କଳିଙ୍ଗ ସେନା ପଦାର୍ପଣ କରିଛି, ତ ସେହିପରି ଆମେ ତ ବର୍ତ୍ତମାନ ଅନ୍ୟାୟ ବିରୁଦ୍ଧରେ କଳିଙ୍ଗ ସେନା ମୁଖ୍ୟ କାର୍ଯ୍ୟ ଗ୍ରହଣ କରିବ, ସରକାରଙ୍କ ଆଗରେ ସାମ୍ନା କରିବ, ଆଖିରେ ଆଖି ମିଶାଇ ସରକାରଙ୍କର ଚ୍ୟାଲେଞ୍ଜ କରିବ, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ପାଳନ କରିବ।
ଆମର ଲୋକମାନେ ଦୁର୍ବଳ ଟିକେ ହେଇଛନ୍ତି। ଯେଉଁ ଦୁର୍ବଳ ହେବା ଦ୍ୱାରା ସେନାର ସଂଗଠନ ଟିକେ କମିଯାଇଛି। ଅର୍ଥାତ୍ ଯେଉଁ ପରିମାଣରେ ଟଙ୍କା ଖର୍ଚ୍ଚ କରାଗଲା, ଆପଣ ନିର୍ବାଚନରେ କୁହନ୍ତୁ, ଆନ୍ଦୋଳନରେ କୁହନ୍ତୁ, ଆପଣ ଦେଖନ୍ତୁ ଗୋଟେ ଗୋଟେ ଟେଣ୍ଟ ହାଉସ୍ ତାଙ୍କର ହେଉଛି 1.5 କୋଟି ଟଙ୍କା ଏବଂ ଲୋକ ବୁହା ହେଇକିରି ଆସୁଛନ୍ତି। ଗୋଟେ ଗୋଟେ ଲୋକ 500 ଟଙ୍କା ନେଉଛନ୍ତି, ବୁହା ହେଇକିରି ଆସୁଛନ୍ତି, ତାଙ୍କୁ ଖାଇବା ଖର୍ଚ୍ଚ ଦେଉଛନ୍ତି। ସେ ଟଙ୍କା ତ କଳିଙ୍ଗ ସେନା ପାଖରେ ନାହିଁ। କାରଣ ଓଡ଼ିଆ ଲୋକ ଗରିବ ହୋଇଛନ୍ତି, ଓଡ଼ିଶା ଧନୀ ରାଜ୍ୟ, ସେଇ ନେତାମାନେ ବଡ଼ ଲୋକ ହେଇଗଲେ, ଓଡ଼ିଆ ଲୋକଙ୍କୁ ବତେଇଲେନି। ତେଣୁ କିଛି ପଇସା ପାଇଁ ଲୋକ ଚାଲି ଯାଉଛନ୍ତି, ଅଭାବରେ ଅଛନ୍ତି, ବିଚରା ଚାଲି ଯାଉଛନ୍ତି। ସେଥିପାଇଁ ଟିକେ ଆମର ଆନ୍ଦୋଳନ କମିଯାଇଛି, କିନ୍ତୁ ଆନ୍ଦୋଳନ ବର୍ତ୍ତମାନ ଜୋରଦାର ହେବ। ଡବଲ ଇଞ୍ଜିନ୍ ସରକାର କଥା ଛାଡ଼ନ୍ତୁ, ଆମେ ସେ କଥା କିଛି କହୁନୁ। ଡବଲ ଇଞ୍ଜିନ୍ ସରକାର କିଏ କ'ଣ କରୁଛି ସେ କଥା ନାହିଁ। ମୁଁ ଓଡ଼ିଆ କଥାଟା କହୁଛି। ମୋ ଓଡ଼ିଆ ଭାଇମାନେ କେମିତି ବଡ଼ ଲୋକ ହେବେ, ମୋ ଓଡ଼ିଆ ବ୍ୟବସାୟୀମାନେ, ଓଡ଼ିଶା ବ୍ୟବସାୟୀ ନୁହଁ, ଓଡ଼ିଆ ବ୍ୟବସାୟୀମାନେ କିଭଳି ସୁରକ୍ଷିତ ରହିବେ, ସେ କଥା କଳିଙ୍ଗ ସେନା ଚିନ୍ତା କରୁଛି।
କଳିଙ୍ଗ ଆଜି ସ୍ଥାପନା ଦିବସରେ କ'ଣ ଲକ୍ଷ୍ୟ ନେଇ କଳିଙ୍ଗ ସେନା ମାନେ ଷ୍ଟାର୍ଟ ହେଇଥିଲା, ଆଜି କେତେ ଦୂର ଆପଣ ଲକ୍ଷ୍ୟ ସାଧନ ହେଇଛି?
କଳିଙ୍ଗ ସେନା ଓଡ଼ିଆ ଭାଷା, ଓଡ଼ିଆ ଜାତି, ଐତିହ୍ୟ, ସଂସ୍କୃତି, ପରମ୍ପରା, ସାହିତ୍ୟ ଏବଂ ଓଡ଼ିଆ ବ୍ୟବସାୟୀ, ଓଡ଼ିଶାର ବ୍ୟବସାୟୀ ନୁହଁ, ଓଡ଼ିଆ ବ୍ୟବସାୟୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା ଦିଗରେ ଆମେ କାମ କରୁଥିଲୁ। ଯେଉଁ ଅସ୍ମିତା କଥା କହୁଛନ୍ତି, ମୁଁ ତାକୁ 90 ଦଶକରେ କହିଥିଲି ଏବଂ ତା'ର ଆନ୍ଦୋଳନ ମଧ୍ୟ ଚାଲିଥିଲା। ସେଇ ଅସ୍ମିତା କଥା କହି ତ ବିଜେପି ସରକାର ଆସିଛି। ସେଇ କାର୍ଯ୍ୟକ୍ରମ ଆମର ବର୍ତ୍ତମାନ ଚାଲିଛି ଏବଂ ଓଡ଼ିଆ ଯୁବକମାନଙ୍କୁ କିଭଳି ଭାବରେ ଆତ୍ମନିର୍ଭରଶୀଳ କରିବୁ, ସେ ଲକ୍ଷ୍ୟ ନେଇ ଆମେ ଚାଲିଛୁ। ଆମ ଲକ୍ଷ୍ୟ, ଆପଣ ଯାହା ପଚାରିଲେ, ଆମ ଲକ୍ଷ୍ୟ କିଛି ପରିମାଣରେ ପୂରଣ ହୋଇଛି। ମୁଁ ଆପଣଙ୍କୁ କହୁଛି, ଓଡ଼ିଶାରେ ଯେତେ ଇଣ୍ଡଷ୍ଟ୍ରି ଅଛି, ପ୍ରଥମ କଳିଙ୍ଗ ସେନା ଆନ୍ଦୋଳନ କଲା ଯେ 90% ଆମକୁ ସେଠି ନିଯୁକ୍ତି ଦିଅ ସ୍ଥାନୀୟ ଲୋକଙ୍କୁ। ତାପରେ ସରକାର 80% କରିଛନ୍ତି। ଏଇଟା ତ ଗୋଟେ ଆଚିଭମେଣ୍ଟ ଆମର, ଏଇଟା ତ ଗୋଟେ ଲକ୍ଷ୍ୟ ଥିଲା ଆମର, ତେଣୁ ସରକାର ତାକୁ କଲେ। କିନ୍ତୁ ଯେଉଁ ଜିଲ୍ଲାରେ ହେଉଛି ଶିଳ୍ପ, ସେ ଜିଲ୍ଲାର ଜିଲ୍ଲାପାଳ ସେ ଦାୟିତ୍ୱ ନେଉନାହାନ୍ତି, ସେଠି ଅଣ ଓଡ଼ିଆମାନେ ଆସି ଭର୍ତ୍ତି ହେଲେଣି। ତ ସେ ଜିଲ୍ଲାପାଳକୁ ମୁଁ ସତର୍କ କରୁଛି, ଯେତେ ଅଣ ଓଡ଼ିଆ ଅଛନ୍ତି, ଚାକିରି କରିଛନ୍ତି, ସପ୍ଲାଏ କରୁଛନ୍ତି, କଣ୍ଟ୍ରାକ୍ଟର କରୁଛନ୍ତି, ଯେକୌଣସି କାମ ସେ ଇଣ୍ଡଷ୍ଟ୍ରି କରୁଛନ୍ତି, ତାଙ୍କୁ ତୁରନ୍ତ ବାହାର କରନ୍ତୁ, ନହେଲେ ଜିଲ୍ଲାପାଳଙ୍କ ବିରୁଦ୍ଧରେ କଳିଙ୍ଗ ସେନା ଦୃଢ଼ ସ୍ୱର ଉତ୍ତୋଳନ କରିବ।